ଆଜି ରାଜଧାନୀରେ ଆୟୋଜନ ହେଉଛି ଯୁବ କଂଗ୍ରେସର ଯୁବ ଅଧିକାର ସମାବେଶ। ଏଥିରେ ଅଖିଳ ଭାରତ ଯୁବ କଂଗ୍ରେସ ସଭାପତି ଅମରିନ୍ଦର ସିଂ ରାଜା ବ୍ରାର ଯୋଗଦେବେ। ଲୋୟର ପିଏମ୍ଜିରେ ଆୟୋଜିତ ହେବାକୁ ଥିବା ଏହି ସମାବେଶରେ ରାଜ୍ୟ କଂଗ୍ରେସର ବହୁ ନେତା ମଧ୍ୟ ସାମିଲ ହେବାର ସୂଚନା ମିଳିଛି। ରାଜ୍ୟର ଲକ୍ଷ ଲକ୍ଷ ବେକାର ଯୁବକଙ୍କ ଅସନ୍ତୋଷ ଏବଂ ଯନ୍ତ୍ରଣାକୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନଜରକୁ ଆଣିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଉଥିବା କହିଛନ୍ତି ପ୍ରଦେଶ ଯୁବ କଂଗ୍ରେସ ସଭାପତି ଲୋକନାଥ ମହାରଥୀ।
ଓଡ଼ିଶାର ଯୁବକମାନଙ୍କ ନିଯୁକ୍ତି, ଓଡ଼ିଶାର ଯୁବକମାନଙ୍କର ହକ୍, ଓଡ଼ିଶାର ଯୁବକମାନଙ୍କୁ ଯଦି ନିଯୁକ୍ତି ନ ଦେଇପାରୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର, ତାହେଲେ ଓଡ଼ିଶାର ଯୁବକ ଯୁବତୀମାନଙ୍କୁ ଭତ୍ତା ଦିଅନ୍ତୁ, ନହେଲେ ଯେଉଁ ମିଛ ପ୍ରତିଶ୍ରୁତି ଦେଇ ଭୋଟ ନେଇଥିଲେ ଗାଦି ଛାଡ଼ନ୍ତୁ। ଆମେ ଆହ୍ୱାନ କରୁଛୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ।
ଦେଶରେ ବଢ଼ିଥିବା ବେକାରୀ ପାଇଁ କଂଗ୍ରେସ ଦାୟୀ। ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଦିନଠୁ ଆସିଲା ସେଦିନ ନିଯୁକ୍ତି ନୁହେଁ, ରୋଜଗାର ପାଇଁ ସୁଯୋଗ ସୃଷ୍ଟି କରାଗଲା ଏବଂ ସେଇଥିପାଇଁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା କଲେ, ସ୍କିଲ୍ ଇଣ୍ଡିଆ କଲେ, ଡିଜିଟାଲ ଇଣ୍ଡିଆ କଲେ ଏବଂ ଆଜିକା ତାରିଖରେ 2.5 କୋଟି ଲୋକରୁ ଅଧିକ ଲୋକ ସେଥିରେ ନିଯୁକ୍ତି ପାଇଛନ୍ତି। କଥା ହେଉଛି ସେ ତାଙ୍କର ସଂଗଠନକୁ ବଞ୍ଚାଇବା ପାଇଁ।